ଗ୍ୟାଙ୍ଗଷ୍ଟର ହାଇଦରର ପୁଅକୁ ଆଜୀବନ ଜେଲ୍। ହାଇଦରର ବଡ଼ ପୁଅ ଶେଖ କାଦିର ଓରଫ ମୁନାକୁ ଆଜୀବନ ଜେଲ୍। ଆଳିର ଜଣେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ଶୁଣାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ମୁନାକୁ ଆଜୀବନ ଜେଲ୍, ଯିଏକି ହାଇଦରର ପୁଅ, ବଡ଼ ପୁଅ, ତାକୁ ଆଜୀବନ ଜେଲ୍ ହୋଇଛି। ଯେଉଁ ଶୁଣାଣି ହୋଇଥିଲା, ଏ ପ୍ରକ୍ରିୟା କିଭଳି ରହିଥିଲା, କେଉଁ ଆଧାରରେ ତାଙ୍କୁ ଆଜୀବନ ଜେଲ୍ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍?
ଦେଖନ୍ତୁ ପ୍ରବୀଣ, 2010 ମେ 24 ତାରିଖ ଦିନ ଏକ ଘଟଣା ଘଟିଥିଲା ଆଳି ଅଞ୍ଚଳରେ। ଏକ ବ୍ୟବସାୟୀକୁ, ଶାହନାଜ ବ୍ୟବସାୟୀଙ୍କ ନାମ, ତାଙ୍କୁ ହତ୍ୟା କରାଯିବା ଉଦ୍ୟମ କରାହେଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମେ 26 ତାରିଖ 2 ଦିନ ପରେ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇକରି ଆଳି ଅଞ୍ଚଳରେ ରାସ୍ତାରୋକ କରାଯାଇଥିଲା, ଆଇନଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା ଏବଂ ବଡ଼ ଧରଣର ଦାବି ହେଇଥିଲା ଯେ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସଜା ଦିଆଯାଉ। ତାପରେ ପୋଲିସ ଆକ୍ଟିଭ ହେଇଥିଲା ଏବଂ ହାଇଦର ପୁଅ ମୁନାକୁ ଗିରଫ କରାଯାଇଥିଲା। ସେଇ ସମୟରେ ବହୁତ କମ ଦିନ ଭିତରେ ଗିରଫ କରାଯାଇଥିଲା। ତା ସହିତ ମଧ୍ୟ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯାଇଥିଲା ଏବଂ ଏହି ଘଟଣାରେ ମଧ୍ୟ ଜଣେ ମୃତ୍ୟୁବରଣ କରିସାରିଛନ୍ତି ଅନ୍ୟ ଏକ କାରଣରୁ, ଅନ୍ୟ ଜଣେ ମଧ୍ୟ ଫେରାର ଅଛନ୍ତି। ଏବଂ ଏ କେସ୍ ଚାଲିଲା ବେଳେ 11 ଜଣ ସାକ୍ଷୀ ନିଆଯାଇଥିଲା। 11 ଜଣଙ୍କ ସାକ୍ଷୀ ପରେ ଆଜି ତାର ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲା ଦୌରା ଜଜ୍ ଜଣାଇଛନ୍ତି ଏବଂ ଜିଲ୍ଲା ଦୌରା ଜଜ୍ ଯାହା ଶୁଣାଣିରେ ଯାହା ଦେଇଛନ୍ତି, ଯେହେତୁ ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଜଣେ ବ୍ୟବସାୟୀଙ୍କୁ ଦାଦାବଟି ପାଇଁ ହତ୍ୟା କରାଯାଇଛି ଏବଂ ତାଙ୍କୁ ଧମକା ଯାଇଛି, ତାଙ୍କ ପରିବାରକୁ ମାରିବା ପାଇଁ ଧମକା ଯାଇଛି, ତେଣୁ ଏଇ ଘଟଣାରେ ଶେଖ ମୁନା, ଯେ ହାଇଦରର ଗ୍ୟାଙ୍ଗଷ୍ଟର ହାଇଦରର ବଡ ପୁଅ, ତାକୁ ସଜା କରାହେଇଛି, ଆଜୀବନ ସଜା, ଓ ଅନ୍ୟମାନଙ୍କୁ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। କିନ୍ତୁ ଜଣେ ଫେରାର ଅଛି, ତାର ବିଚାର ହେଇପାରେ ନାହିଁ। ତାର ସମ୍ପୃକ୍ତି କଣ ରହିଛି ତାକୁ ପୋଲିସ ଧରିବା ପରେ ଯାଇକି ତାର ବିଚାର ହବ। କିନ୍ତୁ ଅନ୍ୟ ଜଣେ ତା ଦେହରେ ମୃତ୍ୟୁ ହେଇଯାଇଛି, ତାର କୌଣସି ବିଚାର ହେଇପାରିଲା ନାହିଁ।
ଆଜୀବନ ଜେଲ୍ ହୋଇଛି ହାଇଦରର ପୁଅକୁ, ଆଜୀବନ ଜେଲ୍ ହୋଇଛି। ହାଇଦରର ବଡ଼ ପୁଅ ଶେଖ ହାଦିର ଓରଫ ମୁନାକୁ ଆଜୀବନ ଜେଲ୍ ହୋଇଛି। ଆଳିର ଜଣେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।